କାଞ୍ଜି ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି। କାଞ୍ଜି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର। କାଞ୍ଜି ଆମେ ବହୁତ ପ୍ରକାର ବନେଇଥାଉ, କିନ୍ତୁ ଆଜି ଆମେ ବନେଇବା ସବୁ ପରିବା ଦେଇକି ଦହି କାଞ୍ଜି। ଆଉ ଏ ଶୀତୁଆ ଶୀତୁଆ ପାଗକୁ ଗରମା ଗରମ ଭାତ ସହିତ ଗରମା ଗରମ କାଞ୍ଜି ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣ ଆଗରୁ କେବେ ଏମିତି କାଞ୍ଜି ବନେଇ ନାହାନ୍ତି, ତ ନିଶ୍ଚୟ ଥରେ ବନାନ୍ତୁ। ଘରେ ସମସ୍ତେ ନିଶ୍ଚୟ ବହୁତ ପସନ୍ଦ କରିବେ। ଆମର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, କାଞ୍ଜି ବନେଇବା ପାଇଁ ମୁଁ ଗୋଟେ କପ୍ର ଅରୁଆ ଚାଉଳ ନେଉଛି। ଆପଣ ଘରେ ଯେଉଁ ଚାଉଳ ୟୁଜ୍ କରୁଥିବେ, ଅରୁଆ ଚାଉଳ, ସେଇଟା ଆପଣ ନେଇପାରିବେ। ଆକୁ ଭଲ କି ମୁଁ ଧୋଇ ଦେଉଛି। 3-4 ଥର ଭଲସେ ଧୋଇଦେବେ। ଦେଖନ୍ତୁ, 3-4 ଥର ଭଲ କି ଧୋଇଲା ପରେ ଆକୁ ଆମେ କ'ଣ କରିବା, ବତୁରେଇକି ରଖିଦେବା ଗୋଟେ ଘଣ୍ଟା ପାଖାପାଖି। ମୁଁ ଆକୁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ମୋର ହେଇଗଲାଣି। ଏଇଟା ଭଲ କି ବତୁରି ଗଲାଣି। ଦେଖନ୍ତୁ, ଆକୁ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଠି ଅଳ୍ପ ପାଣି ଦେବେ, ଟିକେ ପାଣି, 1/4 କପ୍ ପାଖାପାଖି ପାଣି ଦେବେ। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଏଠି ଦେଉଛି, ଆଉ ଗୋଟେ ଇଞ୍ଚର ଅଦା ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆକୁ ଗୋଟେ ପେଷ୍ଟ କରିବା, କିନ୍ତୁ ପୁରା ଚିକଣ ବାଟିବେନି, ଟିକେ ଖଦଡ଼ା ରଖିକି ବାଟିବେ। ଦେଖନ୍ତୁ, ମୁଁ ଏଠି ଟିକେ ଖଦଡ଼ା ଖଦଡ଼ା ଅଛି। ଆକୁ ଏବେ ଆମେ ସାଇଡ଼ରେ ରଖିବା। ଏଠି ପରିବା ଦେଖନ୍ତୁ, ଗୋଟେ ଗାଜର, ଗୋଟେ ମୂଳା, ଗୋଟେ ଟମାଟୋ, ଆଉ 2ଟା ଛୋଟ ସାଇଜର ବାଇଗଣ, ଆଉ 4-5ଟା ଭେଣ୍ଡି, 4-5ଟା ବିନ୍ସ, ଟିକେ ଅମୃତଭଣ୍ଡା, ଆଉ ଏତିକି ମୁଁ କଖାରୁ ରଖିଛି କାଞ୍ଜିରେ ପକାଇବା ପାଇଁ। ଏ ପରିବାକୁ ମୁଁ ସବୁ ଏମିତି ଲମ୍ବା ଲମ୍ବା ସାଇଜର କାଟିଛି। ଆପଣ ଯଦି ଗୋଲ ଗୋଲ ଚାହିଁଲେ ବି କାଟିପାରିବେ, କିନ୍ତୁ ଗୋଟେ ସାଇଜରେ ଆପଣ କାଟିବେ, ଯେଉଁଟାକି କାଞ୍ଜିରେ ବହୁତ ଭଲ ଦେଖାଯିବ ଯେମିତି ଗୋଟେ ସାଇଜର କାଟିଲେ। ଏ ଭେଣ୍ଡି ଦେଖନ୍ତୁ, ମୁଁ ଏଠି ଅଲଗା କାଟିକି ରଖିଛି। ଭେଣ୍ଡି ଆଉ ଟମାଟୋ ସବୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଛି। ଆପଣ ଆଦେହରୁ ଯେଉଁ ପରିବା ଚାହିଁଲେ ସ୍କିପ୍ କରିପାରିବେ, ଯେଉଁଟା ନ ଖାଉଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ବସେଇକି ଏଠି 2 ଲିଟର ପାଖାପାଖି ପାଣି ଦେଇଦେଇଛି। ଆଉ ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ଗୋଟେ କପ୍ ଚାଉଳରେ ଆପଣ 6-7 ଜଣଙ୍କ ପାଇଁ କାଞ୍ଜି ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏଇଟା ପାଣିଟା ପୁରା ଭଲସେ ଫୁଟିଲା ପରେ ଏଠି ଚାଉଳ ବଟାଟା ମୁଁ ଦେଉଛି। ଏଇଟା ଦେଖନ୍ତୁ, ତଳେ ଟିକେ ଚାଉଳ ବସିଯାଇଛି। ମୁଁ ଏଠି ଗରମ ପାଣିରେ ଏଇଟା ଧୋଇକି ଦେଇଦେଉଛି। ଆକୁ ପୁରା ଭଲ କି ଟକଟକି ଫୁଟିବା ପାଇଁ ଏଠି ଛାଡ଼ିଦେବା। ପାଣିଟା ଭଲ କି ଯେମିତି ଫୁଟିବ, ସେତିକି ପର୍ଯ୍ୟନ୍ତ ଆପଣ ଗୋଳଉଥିବେ, ଗୋଳେଇବା ଛାଡ଼ିବେନି, ନାଇଁ ତ ତଳେ ଚାଉଳଟା ଲାଗିଯିବ। ଦେଖନ୍ତୁ, ମୋର ଏଇଠି ଭଲ କି ଫୁଟିଗଲାଣି। ମୁଁ ଏଠି ପରିବା ଯାକ ଆଡ଼୍ କରିଦେଉଛି। ମୁଁ ଏଠି ଭେଣ୍ଡି ଆଉ ବାଇଗଣ ଆଉ ଟମାଟୋକୁ ଛାଡ଼ିକି ଆଉ ସବୁ ପରିବା ମୁଁ ଏଠି ଦେଇଦେଇଛି। ଆଉ ଏଇଟା ଭଲ କି ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଯାଇକି ଆମେ ବାଇଗଣ ଦେବା, ନାଇଁ ତ ବାଇଗଣ ପୁରା କଇଁଥା ହେଇଯିବ ଆଉ କାଞ୍ଜିରେ ବିଲକୁଲ ସିଝିବନି। ଦେଖନ୍ତୁ, ମୋର ଏଇଠି ପୁରା ଭଲ କି ପରିବା ଆଉ ପାଣି ଫୁଟିଲାଣି ଟକଟକି। ଦେଖନ୍ତୁ, ଆକୁ ମୁଁ ଟିକେ ଗୋଳେଇ ଦେଉଛି। ମଝିରେ ମଝିରେ ଗୋଳଉଥିବେ, ଗୋଳେଇବା ବନ୍ଦ କରିବେନି, ନାଇଁ ତ ଚାଉଳ ଲାଗିଯିବ। ମୁଁ ଏଠି ବାଇଗଣ ପକାଇ ଦେଉଛି। କାଟିକି ଯେଉଁ ବାଇଗଣ ରଖିଥିଲି, ସେଇଟା ଏଠି ପକାଇ ଦେଉଛି। ଆକୁ ଘୋଡ଼େଇକି ଏବେ ରଖିଦେବା 5ରୁ 7 ମିନିଟ୍ ସିଝିବା ପାଇଁ ଟିକେ। ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇକି ଏ ଭେଣ୍ଡିଟାକୁ ଗୋଟେ ଚାମଚ ତେଲ ଦେଇକି ଭାଜି ଦେଉଛି। ଭେଣ୍ଡି ଯଦି ଆମେ ସେମିତି ପକାଇବା, ଏଟା ଲାଳୁଆ ଲାଗିବ, ତ ଟିକେ ଏଇଟା ଭାଜିକି ପକାଇବା, ଯେଉଁଟାକି ଆଉ କାଞ୍ଜିରେ ଲାଳୁଆ ଅଂଶ ଲାଗିବନି। ଦେଖନ୍ତୁ, ଏଇଟା ଭାଜିକି ମୁଁ ସାଇଡ଼ରେ ରଖୁଛି। ଏଠି ଗୋଟେ ଜାଗାରେ 2 କପ୍ର ମୁଁ ଦହି ନେଉଛି। ଏଠି ଆପଣ ଖଟା ଦହି କି ଫ୍ରେଶ୍ ଦହି ଯାହା ବି ନେଇପାରିବେ। ଗୋଟେ କପ୍ ପାଣି ଦେଲି, ଆକୁ ଭଲ କି ମିଶାଇ ଦେବା। କାଞ୍ଜିଟା ଟିକେ ଖଟା ହେଲେ ବି ଭଲ ଲାଗେ। ମୋର ଏଇଟା ବେଶୀ ଖଟା ନଥିଲା, ଫ୍ରେଶ୍ ଦହି ଅଛି, ତ ସେଥିପାଇଁ ମୁଁ ଆମ୍ବୁଲ ଏଠି 2 ପିସ୍ ଆମ୍ବୁଲ ଏଠି ପକାଉଛି। ତାକୁ ଭେଦେଇକି ରଖୁଛି। ଦହି ସହିତ ମୁଁ ଏଠି ଆମ୍ବୁଲଟାକୁ ଭେଦେଇକି ଏଟାକୁ ଆମେ ଗୋଳେଇକି ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ଏଠି ମୋର 5-7 ମିନିଟ୍ ପାଖାପାଖି ହେଇଗଲାଣି। ପରିବା ସବୁ ଭଲକି ଦେଖନ୍ତୁ, ଏଠି ମୋର ମୂଳା ସବୁ ପରିବା ଭଲକି ସିଝିଗଲାଣି। ଦେଖନ୍ତୁ, ଏଇଠି ମୁଁ ଭେଣ୍ଡିଟା ପକାଇ ଦେଉଛି। ଭେଣ୍ଡିଟା ସିଝିବାକୁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ, 2-3 ମିନିଟ୍ ଭିତରେ ଏଇଟା ସିଝିଯାଏ। ଟମାଟୋ, ଭେଣ୍ଡି ଆମେ ଏଇଠି ପକାଇ ଦେଉଛି। ଆକୁ ଟିକେ ଭଲକି ଗୋଳେଇ ଦେବା। ଏଠି ମୁଁ କଞ୍ଚା ଲଙ୍କା ଦେଖନ୍ତୁ କାଟିକି ଏମିତି ଫାଳ ଫାଳ କରିକି 2ଟା କଞ୍ଚା ଲଙ୍କା ପକାଉଛି। ଆକୁ ଘୋଡ଼େଇକି 2 ମିନିଟ୍ ଆମେ ରଖିଦେବା।
2-3 ମିନିଟ୍। ଦେଖନ୍ତୁ, 2-3 ମିନିଟ୍ ମୋର ହେଇଗଲାଣି। ପୁରା ବଢ଼ିଆ କି ପରିବା ସବୁ ସିଝିଗଲାଣି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବେ। ଆଉ ଏ ଦହି ଯେଉଁ ରଖିଥିଲେ, ସେଇଟା ଏଠି ପକାଇ ଦେଇକି ଭଲ ଲଗାତାର ଗୋଳେଇବେ। 2-3 ମିନିଟ୍ ପାଖାପାଖି ଗୋଳେଇବେ, ନାଇଁ ତ ଦହିଟା ଛିଣ୍ଡି ଯିବାର ଚାନ୍ସ ଥାଏ। ପୁରା ଲୋ ଫ୍ଲେମ୍ରେ ଗୋଳେଇବେ ଏଠି, ବିଲକୁଲ ଫ୍ଲେମ୍ ହାଇ କରିବେନି। ଦେଖନ୍ତୁ, ମୁଁ ଏଇଟା ଭଲ କି ଗୋଳେଇ ଦେଲି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଚାଲନ୍ତୁ, କାଞ୍ଜିରେ ଗୋଟେ ବଢ଼ିଆ ତଡ଼କା ଦେବା, ଯେଉଁଟାକି କାଞ୍ଜିକି ବେଶୀ ଟେଷ୍ଟି କରିଥାଏ। ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସାଇକି 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଛି, ଆଉ 2-3ଟା ଶୁଖିଲା ଲଙ୍କା ଦେଇଦେଉଛି, 1 ଚାମଚ ପଞ୍ଚ ଫୁଟଣ ଦେଇଛି, ଆଉ 10-12 କେଲା ରସୁଣକୁ ଏମିତି ଚୋପା ସହ ଛେଚିକି ଦେଇଦେଇଛି, ଆଉ 2-3 ପିଞ୍ଚ ହିଙ୍ଗୁ ଦେଇଦେବା। ହିଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ କାଞ୍ଜିରେ, ନିଶ୍ଚୟ ଦେବେ। ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ନିଶ୍ଚିନ୍ତ ପକାଇବେ। ମୁଁ ଏଠି କିଛି ଭୃସଙ୍ଗ ପତ୍ର ବି ଏଠି ପକାଇ ଦେଇଛି। ଆକୁ ଲୋ ଫ୍ଲେମ୍ରେ ଟିକେ ଭାଜିଲା ପରେ ଆପଣ ଆକୁ କାଞ୍ଜିରେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି କାଞ୍ଜିରେ ଏଟାକୁ ପକାଇଦେଲି। ପକାଇ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯେଉଁଟାକି ତା'ର ବାସ୍ନାଟା ପୁରା କାଞ୍ଜିରେ ରହିଯିବ। 1-2 ମିନିଟ୍ ପାଇଁ ଏଟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ଦେଖନ୍ତୁ, କାଞ୍ଜିକି ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆମର ତ ଘରେ ସମସ୍ତେ ବହୁତ ପସନ୍ଦ କଲେ, ପିଲାମାନେ ବି ବହୁତ ଖୁସିରେ ଖାଇଲେ। ଆପଣ ନିଶ୍ଚୟ ଏଟାକୁ ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣ କେଉଁ କେଉଁ କାଞ୍ଜି ବନେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ଏଠି କିଛି ଧନିଆ ପତ୍ର ଦେଖନ୍ତୁ ଦେଇଦେଉଛି। ଯଦି ମୋର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.